ଆଜି ପଡ଼ିବ ପୌରାଞ୍ଚଳ ଭୋଟ। ତିନୋଟି ମହାନଗର ନିଗମ ଏବଂ 106ଟି ପୌର ପରିଷଦ ପାଇଁ ନିର୍ବାଚନ। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ଚାଲିବ। 47 ମ୍ୟୁନିସିପାଲିଟି, 59 ଏନ୍ଏସି ପାଇଁ ଭୋଟ ପଡ଼ିବ। ରେମୁଣା, ଚାନ୍ଦବାଲି, ଧାମନଗର, ବିଜେପୁର ନୂଆ ଏନ୍ଏସି, ହିନ୍ଦୋଳ, ଅତାବିରା ଏନ୍ଏସି କାର୍ଯ୍ୟକାଳ ସରିନଥିବାରୁ ଭୋଟ ହୋଇନି। 106 ପୌର ପରିଷଦରେ ମୋଟ 1731ଟି ୱାର୍ଡ ରହିଛି। ତିନୋଟି ପୌର ନିଗମରେ ଅଛି ମୋଟ 168ଟି ୱାର୍ଡ। ତିନି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର। ସମ୍ବଲପୁର ଓ ରାଉରକେଲା ମହାନଗର ନିଗମ ହେବା ଦିନରୁ ଭୋଟ ହୋଇନାହିଁ। ପାଞ୍ଚ ମହାନଗର ନିଗମକୁ ମିଶାଇ ରାଜ୍ୟରେ ମୋଟ 115ଟି ପୌରାଞ୍ଚଳ ରହିଛି। ହୀରାକୁଦ ଏବଂ ବୁର୍ଲା ଏନ୍ଏସିରେ ମଧ୍ୟ ଏଥର ନିର୍ବାଚନ ହେଉନାହିଁ। ପ୍ରଥମ ଥର ମେୟର ଏବଂ ପୌରାଧ୍ୟକ୍ଷ ପଦ ପାଇଁ ସିଧାସଳଖ ଭୋଟିଂ ହୋଇଛି। ଆଉ ଏଥିପାଇଁ ପୃଥକ ପୃଥକ ଦୁଇଟି ଲେଖାଏଁ ଇଭିଏମ୍ର ବ୍ୟବହାର ହୋଇଥିଲା। ମହାନଗର ନିଗମରେ କର୍ପୋରେଟର ଏବଂ ମେୟର ପାଇଁ ଅଲଗା ଅଲଗା ଇଭିଏମ୍ ରହିବ। ପୌରାଞ୍ଚଳରେ କାଉନସିଲର ଏବଂ ଅଧ୍ୟକ୍ଷ ପଦ ପାଇଁ ଅଲଗା ଅଲଗା ଇଭିଏମ୍। ଏ ନିର୍ବାଚନର ପୁରା ପ୍ରକ୍ରିୟା ପାଇଁ ନିର୍ବାଚନ କମିଶନ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ମତଦାନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡବଲ ଭୋଟ ନେଇ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ନିର୍ବାଚନ କମିଶନ। ଭୋଟ ଗ୍ରହଣ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳା ସହ ସାରିବା ପାଇଁ 195 ପ୍ଲାଟୁନ ପୁଲିସ ମୁତୟନ ହେବେ। ଭୁବନେଶ୍ୱରର 67ଟି ୱାର୍ଡ ପାଇଁ 705ଟି ବୁଥ୍ ହୋଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, ଚାରି ପୁଲିଂ ଅଫିସର ନିୟୋଜିତ ରହିବେ। ତିନୋଟି ମହାନଗର ନିଗମ, 106ଟି ପୌର ପରିଷଦ ପାଇଁ ଆଜି ନିର୍ବାଚନ। ସକାଳ 8ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ଚାଲିବ। 47 ମ୍ୟୁନିସିପାଲିଟି, 59 ଏନ୍ଏସି ପାଇଁ ଭୋଟ ପଡ଼ିବ। ରେମୁଣା, ଚାନ୍ଦବାଲି, ଧାମନଗର, ବିଜେପୁର ନୂଆ ଏନ୍ଏସି, ହିନ୍ଦୋଳ, ଅତାବିରା ଏନ୍ଏସି କାର୍ଯ୍ୟକାଳ ସରିନଥିବାରୁ ଏଠାରେ ଭୋଟ ହୋଇନି। 106 ପୌର ପରିଷଦରେ ମୋଟ 1731 ୱାର୍ଡ ରହିଛି। ତିନୋଟି ପୌର ନିଗମରେ ମୋଟ 168 ୱାର୍ଡ ରହିଛି। ସମ୍ବଲପୁର ଏବଂ ରାଉରକେଲା ମହାନଗର ନିଗମ ହେବା ଦିନରୁ ଭୋଟ ହୋଇନାହିଁ। ପାଞ୍ଚ ମହାନଗର ନିଗମକୁ ମିଶାଇ ରାଜ୍ୟରେ ମୋଟ 115ଟି ପୌରାଞ୍ଚଳ ରହିଛି। ହୀରାକୁଦ, ବୁର୍ଲା ଏନ୍ଏସିରେ ମଧ୍ୟ ଏଥର ନିର୍ବାଚନ ହେଉନି। ପ୍ରଥମ ଥର ମେୟର ଓ ପୌରାଧ୍ୟକ୍ଷ ପଦ ପାଇଁ ସିଧାସଳଖ ଭୋଟିଂ ହୋଇଛି। ଏଥିପାଇଁ ପୃଥକ ପୃଥକ ଦୁଇଟି ଲେଖାଏଁ ଇଭିଏମ୍ ବ୍ୟବହାର ହୋଇଥିଲା। ମହାନଗର ନିଗମରେ କର୍ପୋରେଟର ଓ ମେୟର ପାଇଁ ଅଲଗା ଅଲଗା ଇଭିଏମ୍ ଅଛି। ପୌରାଞ୍ଚଳରେ କାଉନସିଲର ଏବଂ ଅଧ୍ୟକ୍ଷ ପଦ ପାଇଁ ଅଲଗା ଅଲଗା ଇଭିଏମ୍ ର ବନ୍ଦୋବସ୍ତ ରହିଛି। ପୁରା ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ନିର୍ବାଚନ କମିଶନ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ସୁରକ୍ଷା ପାଇଁ 195 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛି।